ଇଏ ଗୋଟିଏ ବିତର୍କ, ଆମେ ଆଗକୁ ଯିବା। ବର୍ତ୍ତମାନ ମୁଁ ଲିଙ୍ଗରାଜ ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କର ପ୍ରାଥମିକ ବକ୍ତବ୍ୟ ରଖିବେ।
ମୁଇଁ ସର୍ବପ୍ରଥମରେ ସ୍ପଷ୍ଟ କରିଦେବାର ଲାଗି ଚାହୁଁଛେ ଯେ ଏଇ ଯେନ୍ ବିତର୍କର ଯେନ୍ ମଞ୍ଚର ଆକାର ଆଉ ଯେନ୍ ପ୍ରକାର ଇ ଜାଗାରେ ଭାଗିଦାରୀ ଆମର ପଶ୍ଚିମ ଓଡ଼ିଶାର ନାଗରିକ ବନ୍ଧୁମାନଙ୍କର, ନିଶ୍ଚିତ ଭାବରେ ଗୋଟେ ମହାସମରର ଶବ୍ଦର ଗୋଟେ ଆକର୍ଷଣ ଆମ ସାମ୍ନାରେ ଅଛେ। କିନ୍ତୁ ବିଷୟବସ୍ତୁକେ ଯେନ୍ ପ୍ରକାର ଗୋଟେ ଛୁଟିଆ ପ୍ରସଙ୍ଗରେ କେନ୍ଦ୍ରିତ କରବାର ଲାଗି ଉଦ୍ୟମ କରାଯାଇଛେ, ମୋର ମନ ଭିତରେ ଯିଏ ଏ ବିଷୟଟାର ଶବ୍ଦ ସଂଯୋଜନା କରିଛନ୍, ବୋଧ ହୁଏ କିଛି ଅଭିସନ୍ଧିର ଦୁର୍ଗନ୍ଧ ମତେ ଲାଗୁଛେ। ପଶ୍ଚିମ ଓଡ଼ିଶାର ରାଜନୈତିକ ନେତୃତ୍ୱ ଆମରି ଅଞ୍ଚଳର ବିକାଶ ଲାଗି ବାଧକ, ଇ ପ୍ରକାର ଗୋଟେ ପ୍ରସଙ୍ଗକେ ନେଇକରି ଆମେ ଯେନ୍ମାନେ ପଶ୍ଚିମ ଓଡ଼ିଶାର କେତେ ଜଣ ପ୍ରବକ୍ତାଙ୍କୁ ଡକାଯାଇଛେ ଯେ ପଶ୍ଚିମ ଓଡ଼ିଶାର ନେତାମାନେ ଦାୟୀ କି ନୁହାନ୍, ଇ ପ୍ରକାର ବିତର୍କକେ ଶୁଣାଯାଉ ଆଉ ମଜା ଦେଖାଯାଉ। ଆଉ ବାସ୍ତବରେ ପଶ୍ଚିମ ଓଡ଼ିଶାର ବିତର୍କର ପ୍ରସଙ୍ଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛେ, ଅନେକ ମୌଳିକ ପ୍ରସଙ୍ଗ ରହିଛେ। କିନ୍ତୁ ଇ କଥାକେ ଆମକେ ଚର୍ଚ୍ଚା କଲା ବେଲକେ ସ୍ୱୀକାର କରବାକେ ପଡ଼ବା ଯେ ଯେନ୍ମାନେ କ୍ଷମତାରେ ରହୁଛନ୍, ଭୁବନେଶ୍ୱରର କ୍ଷମତାକେ ସଞ୍ଚାଳନ କରୁଛନ୍, ସେମାନଙ୍କର ସାମ୍ନାରେ ସେ ଦଳର ନେତାମାନେ କେତେ ଗୋଟେ ଅସହାୟ ଅବସ୍ଥାକେ ପହଞ୍ଚୁଛନ୍, ତାର ଉଦାହରଣ ହଉଛେ ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା। ଇ ସରକାର ବନବାର ପୂର୍ବରୁ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ଜଣେ ବ୍ୟକ୍ତିଙ୍କୁ ଦିଆଯାଉଥିଲା, ତୃତୀୟ ଥର ଲାଗି ଦିଆଯାଇଛେ। ଆଗରୁ କୁହାଯାଉଥିଲା ଯେ ଯେନ୍ମାନଙ୍କର ମୁହଁ ଟାଣ ନୁହେଁ, ନିଷ୍ପତ୍ତି ନେଇ ନାଇଁ ପାରନ୍, ସେଥିର୍ଲାଗି ପଶ୍ଚିମ ଓଡ଼ିଶାର ହସ୍ପିଟାଲ କେନ୍ଦ୍ର ବୁର୍ଲା ତାର ଉନ୍ନତି ହୋଇ ନାଇଁ ପାରବାର। କିନ୍ତୁ ପଶ୍ଚିମ ଓଡ଼ିଶା ଜଣେ ଟାଣୁଆ ନେତା, ମୁଖର ନେତା ସ୍ୱାସ୍ଥ୍ୟମନ୍ତ୍ରୀ ହେଲା ପରେ ବି ବୁର୍ଲାର ଅବସ୍ଥା କାଏଁଥିର୍ ଲାଗି ଦୁରବସ୍ଥାରୁ ଦୁରବସ୍ଥା ତର ହେଇ ଚାଲିଛେ, ସେନୁ ଜଣା ପଡୁଛେ ଯେ ଓଡ଼ିଶାର ନେତୃତ୍ୱ ପଶ୍ଚିମ ଓଡ଼ିଶାର ଟାଣୁଆ ନେତାମାନଙ୍କୁ ବି କେନ୍ ସ୍ତରକେ ପହଞ୍ଚଉଛେ। ପ୍ରଶ୍ନ ବଡ଼ା ଜଟିଲ। ଯେନ୍ମାନେ ଓଡ଼ିଶାର ଶାସନରେ ଅଛନ୍, ସେମାନେ ଆନ୍ଦୋଳନ କରୁଛନ୍, ରାଜରାସ୍ତାକେ ଆସିକରି ତାଙ୍କର ସମର୍ଥକ ମାନଙ୍କର ଧାରଣା କରଉଛନ୍ ଯେ ଆମର ପିଲାମାନକେ ତମେ କାଁଜେ କାମ ନାଇଁ ଦେବାର, ACC cement, Bhushan, Vedanta କାଁଜେ ସ୍ଥାନୀୟ ଲୋକେ କାମ ନାଇଁ ଦେବାର। ଇ ସବୁ ପ୍ରଶ୍ନ ଉଠଲା ବେଲକେ ବିକାଶର କେତେଟା ମୌଳିକ ପ୍ରସଙ୍ଗ ଆସୁଛେ। ଆମର ଇ ଅଞ୍ଚଳର ନେତାମାନେ, ଓଡ଼ିଶାର ନେତାମାନେ ଯଦି ସ୍ୱୀକାର କରିଯିବେ, ପଶ୍ଚିମ ଓଡ଼ିଶାର ବିକାଶ ଲାଗି ଗୋଟେ ନୂଆ ବାଟ ଦେଖାଯିବା। ନିଶ୍ଚିତ ଭାବରେ ଜଗତୀକରଣର ଯୁଗରେ ନବ ଉଦାରବାଦୀ ନୀତିର ଯେତେବେଳେ ପ୍ରାଦୁର୍ଭାବ ଚାଲିଛେ, ଗୋଟେ ପଛୁଆ ଅଞ୍ଚଳର ବିକାଶ କଥା ଚର୍ଚ୍ଚା କଲା ବେଲକେ ସେ ପ୍ରସଙ୍ଗକେ ଢାଙ୍କି ଦେଲେ ନାଇଁ ହୁଏ। କେବଳ ଖଣି ଖୋଲି ଦେବାରଟା ବିକାଶ ନୁହେଁ। ଗନ୍ଧମାର୍ଦ୍ଦନ ପର୍ବତର ବୁକୁରେ ଯେନ୍ ପରିବେଶ ଅଛେ, ଜଙ୍ଗଲ ଅଛେ, ଜଳ ସମ୍ପଦ ଅଛେ, ସେଟା ବି ହଉଛେ ବିକାଶ। ତାହାକେ ନେଇକରି ବିକାଶ କରାଯାଇପାରେ। ଗନ୍ଧମାର୍ଦ୍ଦନର ଆନ୍ଦୋଳନ ନିୟମଗିରିକେ ପହଞ୍ଚି ଯାଇଛେ। କେବଳ ଖଣି ଖୋଲା ବିକାଶ ନୁହେଁ, ଗନ୍ଧମାର୍ଦ୍ଦନର ଯେନ୍ ଜନ ପରିବେଶ ଅଛେ ତାହାକେ ବି ନେଇକରି ବିକାଶ କେନ୍ତା କରାଯିବା ତାର ବାଟ ଆମକେ ଖୋଜିବାକେ ପଡ଼ବା। ଆଞ୍ଚଳିକତାର ପ୍ରଶ୍ନ, ଦ୍ୱିତୀୟ ନଦୀବନ୍ଧ ମହାନଦୀରେ ସେନୁ କାଏଁଥିଲେ ଉଠୁଛେ? ତାର କାରଣ ହଉଛେ ଯେ ହୀରାକୁଦ ନଦୀବନ୍ଧରେ ଯେନ୍ମାନେ ବିତାଡ଼ିତ ହେଲେ, ବିସ୍ଥାପିତ ହେଲେ, ତାହାଙ୍କୁ ଓଡ଼ିଶାର ରାଜନୈତିକ ନେତୃତ୍ୱ ଯେନ୍ ପ୍ରକାର ହତାଦର କରଲା, ସେମାନଙ୍କର ଭବିଷ୍ୟତ ଯେନ୍ତା ଅନ୍ଧକାର ହୋଇଗଲା। ଇ ଅଞ୍ଚଳର ଲୋକମାନଙ୍କର ଭିତରେ ଭାବନା ଯେ ପଶ୍ଚିମ ଓଡ଼ିଶାର ଲୋକମାନେ କିଏ ହୀରାକୁଦ ନଦୀବନ୍ଧର ବିତାଡ଼ିତ ମାନେ ଯେନ୍ ପ୍ରକାର ହେଲେ ସେ ପ୍ରକାର ଦଶା ନାଇଁ ଭୋଗୁନ। ସରକାର ଯେନ୍ ରକମର ଗୋଟେ ଅନ୍ଧ ଅବିଚାରିତ ଶିଳ୍ପାୟନ ପଛରେ ଦୌଡ଼ୁଛନ୍, ହୀରାକୁଦର ପାଣିକେ କଳକାରଖାନାକେ ଦେବାର ଲାଗି ଯେନ୍ ପ୍ରକାରର ନିଷ୍ପତ୍ତି ସବୁ ନେଇଛନ୍, 2006ରୁ 2008 ଭିତରେ ଇ ଅଞ୍ଚଳରେ ଚାଷୀମାନଙ୍କର ଆନ୍ଦୋଳନର ଯେନ୍ ଆକାର ଦେଖାଗଲା ଯେନ୍ ପ୍ରକାର, ତାହାକେ ଦେଖିକରି ଓଡ଼ିଶାର ବର୍ତ୍ତମାନ ଶାସକ ଦଳ ରାଜନୈତିକ ନେତୃତ୍ୱ ସ୍ୱୀକାର କରିଛନ୍ ନୀତିଗତ ହିସାବରେ ଯେ ହୀରାକୁଦର ପାଣି ଉପରେ ପହଲା ଚାଷୀର ଅଧିକାର ରହିବା। କିନ୍ତୁ ସେ ବିକାଶ ବିତର୍କର ମୀମାଂସା ନିଏ ହୁଏ। ଯେନ୍ ବର୍ଷ ମନସୁନର ବିଫଳତା ଦେଖାଯିବା, ସେ ବର୍ଷ ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ଗୋଟେ ଦୁର୍ବାର ଆନ୍ଦୋଳନ ହେବା, ତୃତୀୟ ବିକାଶର ବିତର୍କର ଗୋଟେ ମୀମାଂସା ହେବା।
ସେ ଅତି ସ୍ପଷ୍ଟ ଭାବରେ ପ୍ରଶ୍ନ ଉଠାଇଛନ୍ତି ଏବଂ ଆକ୍ଷେପ କରିଛନ୍ତି ବିଷୟ କିଏ ନିର୍ବାଚନ କରିଛି ଏବଂ ବିଷୟ ନିର୍ବାଚନରେ ଗୋଟିଏ ଅଭିସନ୍ଧି ଅଛି ବୋଲି। ଯେହେତୁ କନକ ଟିଭି ତରଫରୁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଏ ପ୍ରକାର ଅଭିଯୋଗକୁ ମୁଁ ସ୍ୱାଗତ କରୁଛି ଏବଂ ମୁଁ ନିଜେ ସେ ଦାୟିତ୍ୱ ନେଉଛି ଯେ ବିଷୟ ନିର୍ବାଚନ ଆମେ କରିଛୁ। କିନ୍ତୁ ମୁଁ ସ୍ପଷ୍ଟ ଭାବରେ ଲିଙ୍ଗରାଜ ଭାଇଙ୍କୁ ମୁଁ କହିଦେବା ପାଇଁ ଚାହେଁ ଯେ ବିଷୟ ନିର୍ବାଚନ ପଛରେ ଯେ ଯେଉଁ ଅଭିସନ୍ଧିର ଗନ୍ଧ ବାରୁଛନ୍ତି ବା ପାଉଛନ୍ତି, ସେ ଗନ୍ଧ ତାଙ୍କୁ ଆଉ କେଉଁଠୁ ଆସୁଥାଇପାରେ। କନକ ଟିଭିର ତିଆରି ମଇଳାରୁ ସେ ଗନ୍ଧ ଆସିବାର ସମ୍ଭାବନା ହିଁ ନାହିଁ। ଅଭିସନ୍ଧିର ଗନ୍ଧ ଯେଉଁମାନେ ବାରନ୍ତି, ମୋର କାହିଁକି ଟିକେ ସନ୍ଦେହ, ସେମାନେ ବିତର୍କରୁ ଦୂରେଇ ଯିବାକୁ ଚାହାନ୍ତି। ବିତର୍କର ଯେକୌଣସି ପ୍ରସଙ୍ଗ ଯେତେ ଅସ୍ୱସ୍ତିକର ହେଲେ ମଧ୍ୟ ମତକୁ ସ୍ପଷ୍ଟ ଭାବରେ ଉପସ୍ଥାପିତ କରିବାରେ କିଛି ଅସୁବିଧା ନାହିଁ। ଆପଣମାନେ କହିପାରିଥାନ୍ତେ ଯେ ପଶ୍ଚିମ ଓଡ଼ିଶାର ବିକାଶର ବାଧକ ଉପକୂଳର ନେତୃତ୍ୱ, ପଶ୍ଚିମ ଓଡ଼ିଶାର ନେତୃତ୍ୱ ନୁହେଁ। ସୁରେଶ ଭାଇ ମଧ୍ୟ ଠିକ୍ ଭାବରେ ସେଇ ପ୍ରସଙ୍ଗରୁ ଟିକେ ଟିକେ ଦୂରେଇ ଗଲେ। ଦୂରେଇ ଗଲେ କ'ଣ, ଏଭଳି ପ୍ରସଙ୍ଗକୁ ମୁଁ କେବେ ଚିନ୍ତା କରିପାରିବି ନାହିଁ, କଳ୍ପନା ବାହାରେ। କାରଣ ଆମର ସ୍ଥାନୀୟ ନେତୃତ୍ୱ କେବେ ଦାୟୀ ହେଇପାରେ ନାହିଁ। ଯଦି କେହି ଦାୟୀ ହେଇଥିବ, ଯେଉଁମାନେ ଶାସନରେ ଥିଲେ। ଶାସନରେ ମଧ୍ୟ କେବଳ ଯେ ଉପକୂଳ ଅଞ୍ଚଳର ଲୋକ ଥିଲେ ତାହା ନୁହେଁ, ଏ ଅଞ୍ଚଳର ଲୋକ ମଧ୍ୟ ଥିଲେ। 65 ବର୍ଷ ଭିତରେ ଏ ଅଞ୍ଚଳର ଲୋକ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏ ଅଞ୍ଚଳର ଲୋକ ମଧ୍ୟ ବହୁତ ଯେତେ 65 ବର୍ଷ ଭିତରେ। ମୁଁ ବିତର୍କକୁ ସେ ଦିଗକୁ ନେବାକୁ ଚାହୁଁନି। କେବଳ ଅଭିସନ୍ଧିର ଗନ୍ଧ ଆଦୌ ନାହିଁ। ଯିଏ ଯେପରି ଭାବରେ ଏ ବିତର୍କକୁ ଗ୍ରହଣ କରିବ, ଆମର କିଛି ଆପତ୍ତି ନାହିଁ। ତେଣୁ ବିତର୍କକୁ ଆଗେଇ ନେବା ପାଇଁ ବର୍ତ୍ତମାନ ମୁଁ କିଶୋର ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।